ଆପଣ ଭଲ କାମ କରୁଛନ୍ତି କିନ୍ତୁ ସାଲାରୀ ବଢ଼ୁନି। ମାତ୍ର ଗୋଟିଏ ଭିଡ଼ିଓ ଆପଣଙ୍କ ଭାଗ୍ୟ ବଦଳାଇ ଦେଇପାରେ। ଆଜି ମୁଁ ଶିଖେଇବି professional salary increment request letter, ଆଉ ଲାଇନ୍ ବାଇ ଲାଇନ୍ ଓଡ଼ିଆରେ ବୁଝେଇବି। ତ ଚାଲନ୍ତୁ ଆରମ୍ଭ କରିବା। To the HR manager comma, ଆମେ HR ମ୍ୟାନେଜରଙ୍କ ପାଖକୁ ଏହି ଲେଟରଟି ଦେବା। ଏକ୍ଜାମ୍ପଲ୍ ହିସାବରେ ନେଇଛି ABC private limited. ଆପଣ ଆପଣଙ୍କ ହିସାବରେ ଯେଉଁ କମ୍ପାନୀରେ କାମ କରୁଛନ୍ତି ସେଇ କମ୍ପାନୀର ନାଁ ଲେଖିବେ ଆଉ ପ୍ଲେସ୍ ଲେଖିବେ। ମୁଁ ଏକ୍ଜାମ୍ପଲ୍ ହିସାବରେ ଢେଙ୍କାନାଳ ଲେଖିଛି, ଆପଣ ଆପଣଙ୍କ ହିସାବରେ ପ୍ଲେସ୍ ଲେଖିବେ। ତାର ଓଡ଼ିଆ ଅର୍ଥ ହେଉଛି କ'ଣ ନା ପ୍ରତି, ଟୁ ଅର୍ଥ ପ୍ରତି, HR manager comma ABC private limited comma, ଏଠି ବି କମା ଦିଆଯିବ, ଢେଙ୍କାନାଳ ପୂର୍ଣ୍ଣଚ୍ଛେଦ। ओके, एग्जाम्पल की तरफ मैंने ले रहा हूँ। ABC private limited Dhenkanal ପରେ ସବଜେକ୍ଟ ଲେଖିବ। କ'ଣ ସବଜେକ୍ଟ ରହିବ ନା ରିକ୍ୱେଷ୍ଟ ଫର୍ ସାଲାରୀ ଇନକ୍ରିମେଣ୍ଟ। ଓଡ଼ିଆ ଅର୍ଥ ବିଷୟ, ସବଜେକ୍ଟ ଅର୍ଥ ବିଷୟ। ବୁଝିଲା ପିଲାମାନେ? ରିକ୍ୱେଷ୍ଟ ଅର୍ଥ ଅନୁରୋଧ, ଫର୍ ପାଇଁ, ସାଲାରୀ ବେତନ, ଇନକ୍ରିମେଣ୍ଟ ବୃଦ୍ଧି। ବୁଝିଲେ ପିଲାମାନେ? ୱାର୍ଡ ବାଇ ୱାର୍ଡ କ୍ଲିୟର ଭାବରେ ବୁଝେଇ ଦେଉଛି। ତାପରେ ରେସ୍ପେକ୍ଟେଡ୍ ସାର୍ ମ୍ୟାଡ଼ାମ୍ କମା ଦେବ। ଯଦି ମେଲ୍ ହେଇଥିବେ ସାର୍ ଲେଖିବ, ଯଦି ଫିମେଲ୍ ହେଇଥିବେ ମ୍ୟାଡ଼ାମ୍ ଲେଖି କମା ଦେବ। ଯାହାର କି ଓଡ଼ିଆ ଅର୍ଥ ହେଉଛି କ'ଣ ନା ମାନ୍ୟବର ସାର୍, ମାନ୍ୟବର madam. I hope you are doing well. ଆଶା କରୁଛି ଆପଣ ଭଲ ଅଛନ୍ତି। I Hope ଆଶା କରୁଛି ଆପଣ ଭଲ ଅଛନ୍ତି। ତାର ଗୋଟେ ସେପାରେଟ୍ ଫ୍ରେଜ୍ ଅଛି ସ୍ପୋକନ୍ ଇଂଲିଶରେ, you are doing well. ବୁଝିଲା ପିଲାମାନେ? ନେକ୍ସଟ ତାକୁ ୟୁଜ୍ କରିବ, you are doing well, professional ଲାଗିବ। I have been working in this company as a customer support executive for the last 2 years. ମୁଁ ଗତ 2 ବର୍ଷ ଧରି ଏହି କମ୍ପାନୀରେ କଷ୍ଟମର ସପୋର୍ଟ ଏକ୍ଜିକ୍ୟୁଟିଭ୍ ଭାବରେ କାମ କରୁଛି। ଲାଇନ୍ ୱାର୍ଡ ବାଇ ୱାର୍ଡ ବୁଝିବା। I have been working, ମୁଁ କାମ କରୁଅଛି, in this company, ଏହି କମ୍ପାନୀରେ, as a customer support executive, ଜଣେ କଷ୍ଟମର ସପୋର୍ଟ ଏକ୍ଜିକ୍ୟୁଟିଭ୍ ହିସାବରେ ବା ଭାବରେ। Okay, for the last 2 years, ମୁଁ ଗତ 2 ବର୍ଷ ଧରି, for the last 2 years. Next, during this period, କମାଟିଏ, I have sincerely performed my duties and achieved my assigned targets. ଏହି ସମୟ ମଧ୍ୟରେ ମୁଁ ନିଷ୍ଠାର ସହିତ ମୋର ଦାୟିତ୍ୱ ପାଳନ କରିଛି ଏବଂ ମୋତେ ଦିଆଯାଇଥିବା ଲକ୍ଷ୍ୟ ପୂରଣ କରିଛି। During this time, during this period, ଏହି ସମୟ ମଧ୍ୟରେ, I have sincerely performed, ମୁଁ ନିଷ୍ଠାର ସହିତ ଦାୟିତ୍ୱ ପାଳନ କରିଛି, my duties, ମୋର ଦାୟିତ୍ୱ, and achieved, ପୂରଣ କରିଛି, my targets, assigned targets, ମୋତେ ଦିଆଯାଇଥିବା assigned targets ଲକ୍ଷ୍ୟ। Okay, next, considering my performance and dedication, comma, I kindly request you to increase my salary. ମୋର କାର୍ଯ୍ୟଦକ୍ଷତା ଏବଂ ନିଷ୍ଠାକୁ ବିଚାର କରି ମୋର ବେତନ ବୃଦ୍ଧି କରିବାକୁ ବିନମ୍ର ଅନୁରୋଧ କରୁଛି। କନସିଡରିଂ ବିଚାର କରି, ମାଇ ପରଫର୍ମାନ୍ସ ମୋର କାର୍ଯ୍ୟଦକ୍ଷତା, ଡେଡିକେସନ୍ ନିଷ୍ଠା, କାଇଣ୍ଡଲି ବିନମ୍ର, ରିକ୍ୱେଷ୍ଟ ଅନୁରୋଧ କରୁଛି, ଇନକ୍ରିଜ୍ ବୃଦ୍ଧି, ସାଲାରୀ ବେତନ। ଓକେ, ରେଡି ତ? ଠିକ୍ ଅଛି। I would be grateful if you could consider my request positively. I would be grateful if you could consider my request positively. ଯଦି ଆପଣ ମୋର ଅନୁରୋଧକୁ ସକାରାତ୍ମକ ଭାବରେ ବିଚାର କରିବେ, ତେବେ ମୁଁ କୃତଜ୍ଞ ରହିବି। Okay, I would be grateful, ମୁଁ କୃତଜ୍ଞ ରହିବି, if you could consider, ଯଦି ଆପଣ ସକାରାତ୍ମକ ଭାବରେ ବିଚାର କରିବେ, ମାଇ ରିକ୍ୱେଷ୍ଟ, ମୋର ଅନୁରୋଧ, ପଜିଟିଭଲି, ସକାରାତ୍ମକ ଭାବରେ। ବୁଝିଲା ପିଲେ? ୱାର୍ଡ ବାଇ ୱାର୍ଡ ବୁଝାଉଛି, କ୍ଲିୟର ଭାବରେ ବୁଝୁଥିବ ବୋଲି ମୋର ଆଶା ବିଶ୍ୱାସ। Thank you for your time and consideration. ଆପଣଙ୍କ ସମୟ ଏବଂ ବିଚାର ପାଇଁ ଧନ୍ୟବାଦ। Thank you, ଧନ୍ୟବାଦ, ଫର୍ your, for ଅର୍ଥ ପାଇଁ, ଆପଣଙ୍କର, ୟୋର ଅର୍ଥ ଆପଣଙ୍କର, ଟାଇମ୍ ସମୟ, ଆଣ୍ଡ କନସିଡରେସନ୍ ଅର୍ଥ କ'ଣ? ବିଚାର ପାଇଁ। ଓକେ, ତାପରେ ୟୋର୍ସ ଫେଥଫୁଲି, ଏଠି କମାଟି ମଷ୍ଟ ଦେବ, ତା ଅର୍ଥ କ'ଣ ନା ବିନୀତ। ତା ତଳକୁ your name ଲେଖିବ, ବୁଝିଲା? ଏଠି ତୁମ ନାଁ ଲେଖିବ, ପୁରା କମ୍ପ୍ଲିଟ୍ ନେମ୍ ଯାହାକି ଅଫିସରେ ଅଛି ତୁମ ଯେଉଁ ନାଁ। ଏମ୍ପ୍ଲୟି ID ଲେଖିବ, ଅଫିସରେ ତୁମର ଯେଉଁ ଏମ୍ପ୍ଲୟି ID ଅଛି। ଡିପାର୍ଟମେଣ୍ଟ ଲେଖିବ, ଯେଉଁ ଡିପାର୍ଟମେଣ୍ଟରେ ତୁମେ କାମ କରୁଛ ଅଫିସର। ଆଉ ସେଇଦିନ ଡେଟ୍ ପକାଇବ ଯେଉଁଦିନ ତୁମେ ଏଇ ଆପ୍ଲିକେସନଟା ଲେଖୁଛ। ଓକେ, ଏଇଭଳି ଭାବରେ ଯଦି ଆପ୍ଲିକେସନ ରୂପରେ ହେବ ନା, ନିଶ୍ଚିତ ଭାବରେ ତୁମର ସାଲାରୀ ଇନକ୍ରିଜ୍ ହେବାର ପସିବିଲିଟି ବଢ଼ିଯିବ। ଓକେ, ଭିଡ଼ିଓଟି ଯଦି ଶିକ୍ଷାତ୍ମକ ହେଇଥିବ, ଭ୍ୟାଲୁଏବୁଲ୍ ହେଇଥିବ, କିଛି ଭ୍ୟାଲୁ ଆଡ଼୍ କରୁଥିବ, ତାହେଲେ ନିହାତି ଚ୍ୟାନେଲ୍ ସହିତ ସମ୍ପର୍କରେ ରହିବା ପାଇଁ ଆପିଲ୍ କରିବି। ଓକେ, ନେକ୍ସଟ ଭିଡ଼ିଓ ଆସିବା ପର୍ଯ୍ୟନ୍ତ ବିଦାୟ ନେବି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।